ସରକାରୀ ସ୍ତରରେ ମନ୍ତ୍ରୀ ହେବା ପରେ ମଧ୍ୟ ନିଜ ଦକ୍ଷତାକୁ ପ୍ରତିପାଦନ ସେ କରିଥିଲେ ଏବଂ ଜାତୀୟ ରାଜପଥ ଯେତେବେଳେ ସବୁଠୁ କମ୍ ଭାରତବର୍ଷର ଥିଲା 1500 କିଲୋମିଟର, ତାକୁ ସେ 3400 କିଲୋମିଟର ପହଞ୍ଚାଇବା ସମର୍ଥ ହେଇଥିଲେ ବହୁତ କମ୍ ସମୟ ଭିତରେ। ଏବଂ ଦୃଷ୍ଟିକୋଣରୁ ଯେତେବେଳେ ଯେଉଁ କାମରେ ସିଏ ଲାଗୁଥିଲେ, ସେ କାମ ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ କରୁଥିଲେ ଏବଂ ତାଙ୍କ ନିଖୁଣ ଭାବରେ ତାଙ୍କର ଯୋଜନାକୁ ସେ ଚରିତାର୍ଥ କରୁଥିଲେ। ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ପାର୍ଟି ନିଶ୍ଚୟ ବହୁତ ଦିନ ମନେ ରଖିବ। ତାଙ୍କ ପ୍ରେରଣା, ଉତ୍ସାହ କାର୍ଯ୍ୟକର୍ତ୍ତାଙ୍କୁ ନିଶ୍ଚୟ ଉତ୍ସାହିତ କରିବ ଆଉ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ଦେବ।
ଆପଣ ଶୁଣୁଥିଲେ ସିଧାସଳଖ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଶୋକ ବ୍ୟକ୍ତ କରୁଥିଲେ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରୁଥିଲେ, କେମିତି ସେ ତୃଣମୂଳ ସ୍ତରରୁ ସଂଗଠନକୁ ଅଧିକ ସଜାଡ଼ୁଥିଲେ। ମନ୍ତ୍ରୀ ହେବା ସମୟରେ କଥା କୁହନ୍ତୁ, ମଣ୍ଡଳ ସ୍ତରରୁ ରାଜ୍ୟ, ରାଜ୍ୟରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ ସିଏ। ସଂଗଠନକୁ କେବଳ ସଜାଡ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ରାଜ୍ୟର ବିକାଶରେ ମଧ୍ୟ ତାଙ୍କର ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଜାତୀୟ ରାଜପଥ ନିର୍ମାଣ କରିବାରେ।
ନିଶ୍ଚିତ ଭାବେ ଯଯାତି, ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିଲେ ଦେବେନ୍ଦ୍ର ପ୍ରଧାନ, କିନ୍ତୁ ତାଙ୍କର ବର୍ତ୍ତମାନ ପରଲୋକ ହୋଇଛି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେବଳ ବିଜେପି କାର୍ଯ୍ୟାଳୟ ନୁହେଁ, ବିରୋଧୀ ଦଳର ଅନେକ ତୁଙ୍ଗ ନେତାମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଦଳୀୟ କର୍ମକର୍ତ୍ତାଙ୍କର ଆଉ କିଛି ପ୍ରତିକ୍ରିୟା ଆମେ ନେଇପାରିବା। ଯଯାତି।
ଆମେ ମନୋଜ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ, ରାଜ୍ୟ ବିଜେପି ମୁଖପାତ୍ର। କଥା ହେବା ପାଇଁ ଚାହିଁବା। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିଷୟରେ ଆମେ ଯେତେ ଆଲୋଚନା କଲେ କମ୍ ହେବ। ଦଳୀୟ କର୍ମକର୍ତ୍ତା, ଦଳୀୟ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି କଥା କହିବେ, କିନ୍ତୁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ରାଜ୍ୟ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି, ଏଥିରେ କୌଣସି ସନ୍ଦେହ ନାହିଁ। କଥା ହେବା ଡକ୍ଟର ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ। କେମିତି ଦେଖୁଛନ୍ତି ବିୟୋଗ, ଯିଏ ଦୀର୍ଘ 40 ବର୍ଷ, 50 ବର୍ଷ ଧରି ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡ଼ୁଥିଲେ? ଯେତେବେଳେ ବିଜେପିକୁ ଏକ ସାଇନବୋର୍ଡ ପାର୍ଟି କୁହାଯାଉଥିଲା, ବିଜେପିରେ କିଏ ସଂଗଠନ ସହିତ ଯୋଡ଼ି ହେଉନଥିଲେ, ଘର ଘର ବୁଲି, ଗାଁ ଗାଁ ବୁଲି ସଂଗଠନକୁ।
ଦେଖନ୍ତୁ, ସ୍ୱାଧୀନତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କିଛି ଅନନ୍ୟ ପ୍ରତିଭା ଆଜି ଓଡ଼ିଶାର ସର୍ବୋଚ୍ଚ ସ୍ଥାନକୁ ଯାଇଛନ୍ତି, ରାଜ୍ୟ ଏବଂ ଦେଶରେ ତାଙ୍କର ନାଁ ବିକଶିତ କରିଛନ୍ତି, ରାଜ୍ୟ ପାଇଁ ବହୁ କର୍ମ କରିଛନ୍ତି, ସେଭଳି ଜଣେ ଅନନ୍ୟ ପ୍ରତିଭା ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତାଙ୍କର ଆଜି ଆବର୍ତ୍ତମାନ। ରାଜ୍ୟବାସୀ ସମସ୍ତେ ତ ନିଶ୍ଚିତ ମନେ ରଖିବେ, ତାଙ୍କ କର୍ମକୁ ଝୁରିବେ, କିନ୍ତୁ ବିଶେଷ ଭାବେ ଅପୂରଣୀୟ କ୍ଷତି ହେଇଛି ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ଗୋଟେ ଦଳର ଏଭଳି କାର୍ଯ୍ୟକର୍ତ୍ତା ସିଏ ଥିଲେ ଯେ ବ୍ଲକ ସଭାପତିରୁ ରାଷ୍ଟ୍ରୀୟ ଉପସଭାପତି ପର୍ଯ୍ୟନ୍ତ, କେବଳ ରାଷ୍ଟ୍ରୀୟ ସଭାପତି ହେଇନାହାନ୍ତି, ତଳେ ଯେତେ ସବୁ ରହିଛି ସାଙ୍ଗଠନିକ ପୋଷ୍ଟ, ସବୁ ପୋଷ୍ଟର ସିଏ ଅଧିକାରୀ ଥିଲେ। ଠିକ୍ ସେଇଭଳି ଭାବେ ସାଂସଦ ମଧ୍ୟ ଥିଲେ, ମନ୍ତ୍ରୀ ଥିଲେ। ମନ୍ତ୍ରୀ ଥିବା ସମୟରେ ଆପଣ ଦେଖିଥିବେ, ରାଜ୍ୟରେ ଯେତେ ସବୁ ନ୍ୟାସନାଲ୍ ହାଇୱେ, ନ୍ୟାସନାଲ୍ ହାଇୱେର ଯଦି ଉନ୍ନତିକରଣ ହେଇଛି, ନ୍ୟାସନାଲ୍ ହାଇୱେ ଅଣ୍ଡରକୁ ବହୁ ରାସ୍ତା କିଏ ନେଇଛନ୍ତି, ସିଏ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ସେ ହେଉଛନ୍ତି ସମସ୍ତ କର୍ମୀଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କଠୁ ଯେଉଁମାନେ ପ୍ରେରଣା ପାଇଛନ୍ତି ଏବଂ ତାଙ୍କର ଯେଉଁ ଦାନ ଭାରତୀୟ ଜନତା ପାର୍ଟିକି, ଆଜି ସେଇଥିପାଇଁ ଗୋଟେ ଏଭଳି କାର୍ଯ୍ୟକର୍ତ୍ତା ନିର୍ଦ୍ଧାରିତ ଦଳ ଆଜି ବଢ଼ିଛି, ଦଳର ଷ୍ଟ୍ରେଙ୍ଗଥ ବଢ଼ିଛି, ଯାହାଫଳରେ କି ବର୍ତ୍ତମାନ ଦଳ ଆସିକି ଶିଖରରେ ପହଞ୍ଚି ପାରିଛି ରାଜ୍ୟରେ, ଦେଶରେ ତ ମଧ୍ୟ, କିନ୍ତୁ ରାଜ୍ୟରେ ଯେଉଁ ଶିଖରରେ ପହଞ୍ଚିଛି, ସେଥିରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଅତୁଳନୀୟ ଅବଦାନ ଥିଲା।
ଆମେ ଦେଖିଛୁ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ ତାଙ୍କ ସହିତ ଇଏ କେମିତି କ୍ଲୋଜଲି କାମ କରୁଥିଲେ, ତାଙ୍କୁ ବିଶ୍ୱାସ ଭରସାକୁ ନେଇଥିଲେ ବାଜପେୟୀ, ଯେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ଦେଇଥିଲେ।
ସାଧାରଣତଃ ଆମେ ଦେଖନ୍ତି ଯେ ପ୍ରତ୍ୟେକ ଲୋକ ଯେଉଁ ସମୟରେ, ମୁଁ କହିଲି ସ୍ୱାଧୀନତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ଚାହାନ୍ତି କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ଆଇଏଏସ୍ ହେବ। ପେଶାରେ ଡାକ୍ତର ଥିଲେ, ଡାକ୍ତର ସେବା କଲେ। ଡାକ୍ତର ସେବା ସହିତ ସେ ଜନସେବାରେ କେମିତି ନିୟୋଜିତ ହେବେ, ସମାଜ ସେବାରେ କେମିତି ନିୟୋଜିତ ହେବେ, ବିଶେଷ କରି ଏ ବିଚାରଧାରାକୁ କେମିତି ଆଗକୁ ନେବେ, ଏଭଳି ଗୋଟେ ପ୍ରତିବଦ୍ଧତା ଥିଲା ବୋଲି ସିଏ ଆଜି ଶିଖରରେ ପହଞ୍ଚି ପାରିଛନ୍ତି ଡାକ୍ତର ଦେବେନ୍ଦ୍ର ପ୍ରଧାନ। ଏଇ ଥିଲା ସେ ହେଉଛନ୍ତି ଅନନ୍ୟ ପ୍ରତିଭା ତାଙ୍କର।
ଯୁବପିଢ଼ି ଯେଉଁମାନେ ଏବେ ରାଜନୀତିକୁ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କଠୁ କିଛି ଶିଖିବାର କଥା, ସେ ତ୍ୟାଗ, ସେ ନିଷ୍ଠା, ସେ ପରିଶ୍ରମ।
ଏ ତ୍ୟାଗ ତପସ୍ୟା ନଥିଲେ କେହି ଏମିତି ଶିଖରରେ ଛୁଇଁ ପାରନ୍ତିନି, ଏତେ ଶିଖରକୁ କେହି ଆସିପାରନ୍ତିନି। ତାର ତ ଏକମାତ୍ର ଉଦାହରଣ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ସିଏ ଯଦି ଆପଣ ଦେଖନ୍ତୁ, ମୁଁ କ'ଣ କହିଲି, ଡକ୍ଟର ପେଶାରେ ଥିଲେ, କିନ୍ତୁ ଡାକ୍ତରୀ ପେଶାରୁ ଆସିକି ସେ ପହଞ୍ଚିଲେ ରାଜନୀତିର ଶିଖରରେ। ରାଜନୀତି ମାନେ ନୁହେଁ ଯେ ଗୋଟେ ଏମପି, ଏମଏଲଏ କି ମନ୍ତ୍ରୀ ହେବା, ସମାଜ ଗଢ଼ିବା, ସମାଜ ପାଇଁ କ'ଣ ଅବଦାନ ରହିବ, ସିଏ ହେଉଥିଲେ ସମାଜ ପାଇଁ ପ୍ରେରଣାର ଉତ୍ସ ଥିଲେ ଡାକ୍ତର ପ୍ରଧାନ।
ସେଇ କଥା ତାଙ୍କଠୁ ଯୁବପିଢ଼ି ଶିଖିବାର ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ମନୋଜ ମହାପାତ୍ର, ବିଜେପି ମୁଖପାତ୍ର। ଯେଉଁ କଥା କହୁଥିଲେ, ସେ ଯୁବପିଢ଼ି ଏବେ ଯେଉଁ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଠାରୁ ଅନେକ କିଛି ଶିଖିବାର ଅଛି।
ନିଶ୍ଚିତ ଭାବେ ଯଯାତି, ଅନେକ କିଛି ଶିଖିବାର ଆବଶ୍ୟକତା ରହିଛି, କାରଣ ତୃଣମୂଳ ସ୍ତରରୁ ସେ ଜଣେ ତୃଣମୂଳ ସ୍ତରର କର୍ମୀ ଭାବେ କାର୍ଯ୍ୟ କରିଥିଲେ ଏବଂ ଆଜି ତାଙ୍କର ବିୟୋଗରେ ସାରା ରାଜ୍ୟରେ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କର ତମାମ ସୂଚନା ପାଇଁ।